ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ଭିଡ଼ିଓରେ ଏମିତି କିଛି ଖାସ୍ ତ କହିବିନି, କିନ୍ତୁ ଯାହା ବି ଭିଡ଼ିଓଜ୍ ହେଇଛି ସେଥିରେ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇଛି, ଯେମିତାକି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆଜି ଦଶହରା ଥିଲା, ତ ଦଶହରା ଦିନ ଆକ୍ଚୁଆଲି ସୁଦଶା ବ୍ରତ। ତ ଏଠି ଆମର ଆଜି ଯେହେତୁ ସୋମନାଥ ବ୍ରତ, ପୂଜାପୂଜି ହେଇକି ବି ଆସିଥିଲା ଏଠି, ମୁଁ ଆପଣଙ୍କୁ ଏଠି ଦେଖାଉଥିଲି ବି। ତ ଆଣିଲା ପରେ ଏଠି ଟାଇମ୍ ବି ହେଇଯାଇଥିଲା, 9ଟା ହେଇଯାଇଥିଲା ସେତେବେଳକୁ। ପୂଜାପୂଜି ସରିଯାଇଥିଲା, ଆମେ ବି ମାନେ ବ୍ରତ ହେରିକା ଲଗାଲଗି କରୁଥିଲୁ। ତ ଏମିତି ସବୁ ଥିଲା। ତାପରେ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଆଉ ଇଏ ବି ବାହାରି ଯାଇଥିଲେ, ତାଙ୍କର ବି ଅଫିସ୍ ଯିବାର ଥିଲା, ମାନେ ଡ୍ୟୁଟିରେ ତାଙ୍କର ବି ପୂଜାପୂଜି ଥିଲା। ତାପରେ ବି ମୁଁ ହେଲା କହିଲି କି ରୁହ, ଫଟୋ ଟିକେ ଉଠେଇଦେବା ବ୍ରତ ଲଗେଇ ସାରେ। ଏମିତି ଥିଲା। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା, କେମିତି କ'ଣ ଲାଗୁଛି କ'ଣ ନାହିଁ ଦେଖି କହିବେ କମେଣ୍ଟ ବକ୍ସରେ ଆଜିର ଭିଡ଼ିଓ ଦେଖିକି। ଚାଲନ୍ତୁ।
ମୁଁ ସେଇଟା ଲଗେଇଲି ଏଇ ସାଙ୍ଗେ ସାଙ୍ଗେ ହେଲା। ତାପରେ କାଲି ସକାଳୁ ସେଟା ଗାଈ
ପିନ୍ଧିଲେନି, ମତେ ପିନ୍ଧି ଆସିନି ଏଇଟା ନୁହଁ, ଆଉ ଟିକେ ଭଲ ତାଙ୍କ କାନକୁ ଶୁଭୁନି, ତାଙ୍କ ଆଖିକି ଦେଖାଯାଉନି। ଆଉ ହୋଇ ଉଠିଲୁ? ଏଇଠି ଆମର ପିଠା ଜନ୍ତା ଜନ୍ତି ଚାଲିଛି। ମାନେ
ଏଇଟା କଲେ ଭଲ ନା।
ଏଇ ଦେଖୁନାହାନ୍ତି, ସବୁ ପିଠା ଚାଲିଛି। ଆଉ ଇଏ ଆମର ଖାଲି ତେଲ ଦେବାରେ ବ୍ୟସ୍ତ, ଖାଇବା ପାଇଁ ବ୍ୟସ୍ତ।
ଆମର ATM ଅଛନ୍ତି ଆଉ ସବୁ କାମ କରିବେ। ଖାଇବାକୁ ଦବ, ପଇସା ଦବ, ସବୁ ଦବ।
କିଡନୀଟା ବି ଦେଇଦିଏ।
ଜୀବନ ଯେତିକି ସେ ଦଳୁଛନ୍ତି ସେତିକି। ଆଉ ସବୁଠୁ ସାଇଜ ପିଠା ଆମ ମାମାର ଦେଖନ୍ତୁ। ଆବଡ଼ା ଖବଡ଼ା ଯାହା ବି କରିବେ ପିଠା ଦବା କଥା। ଆଉ
ଖାଇ ଚାଲିଛନ୍ତି ଏକା। କ'ଣ ଏକା ଏକା?
ଚାଟ୍ ପାଇଁ ବିନା ପିଆଜ ରସୁଣ, ତମେ ଖାଇବ ପିଆଜ ରସୁଣ ପକେଇ।
ହଁ, ଆମେ ଟିକେ ଯାଉଛୁ ବୁଲିବାକୁ, ତ ଚାଲନ୍ତୁ ଯିବା। କ'ଣ କୁଆଡ଼େ ଯାଉଛୁ ଆମେ ତ ନିଜେ ବି ଜାଣିନୁ କୁଆଡ଼େ ଯାଉଛୁ। ଦେଖିବା କେଉଁଠି ବୁଲାବୁଲି କରିକି ଟିକେ ଆସିବା। ଆଉ ତ ଆଜି ଏବେ ଆମେ ଟିକେ ଯାଉଛୁ ବୁଲାବୁଲି କରିବା। ଆଉ ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି କରିନି ଦ୍ୱିପହରୁ, ମୋର ଆକ୍ଚୁଆଲି ମନେ ନଥିଲା କରିବା ପାଇଁ। ତ କିଛିଟା ଭିଡ଼ିଓ ନେଇଥିଲି ସକାଳେ ହିଁ, ତ ଏବେ କିଛିଟା ଭିଡ଼ିଓ ନେଇଯିବି, ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ସେୟାର କରିବି ଆଜି।
ଆମ ଦୋକାନରେ
ମାର୍କେଟ କେତେ ଜାମ୍। ଇଏ କଣ?
ତୋ ବୋଉ କଣ ସାଧବ ବୋଉ ଭଳିଆ ଦେଖାଯାଉଛି? ଯିବନି କୁଆଡ଼େ।
ଏ ବୋଉ ସଇଲା। ୟାଙ୍କର ଅବସ୍ଥା ଖରାପ ଅଛି।
ରୁହ, ମୁଁ ସନ୍ତୋଷ ସାଙ୍ଗେ।
ତ ଏବେ ଆମେ ଚାଲିଲୁ, ଏକାଦଶୀ ଯେହେତୁ ଆଜି, ତ ଏବେ ଆମେ ଟିକେ ମନ୍ଦିର ଯାଉଛୁ ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା, ଆସିବା। କିଏ କିଏ ଯାଉଛୁ ଚାଲନ୍ତୁ ଦେଖିବା। ଆଜି କାଲିର ବ୍ଲଗ୍ରେ ଏଇଟା ମୁଁ ଆଡ଼୍ କରିବି। ଆଉ ଚାଲନ୍ତୁ ଦେଖିବା। ମାନେ କାଲି ଥିଲା ଦଶହରା, ତ ତା ପରଦିନ ଏକାଦଶୀ ଯେହେତୁ ଆଜି ଆମେ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ଦେଖିବା।
ବାହାରିକି ଆସିଲା।
ଖରାପ ହେନି, ମୋର ତ ଏଇଟା ଡିଫେକ୍ଟ, କାନ ଡିଫେକ୍ଟ ବୋଲେ ସେଟା ପକେଇବି।
ଏ ବର୍ଷା ହେଲେ ବସି ପଡ଼। ବର୍ଷା ହେଲା, ବର୍ଷା।
ପାଗଳ, ଏଠି ପାଗଳ ସବୁ ବସିଛନ୍ତି।
ପହଞ୍ଚିବୁ।
ନିଶା, ତୁ ଆଜି କାର ଚଲେଇବୁ କି? ସବୁ ପଛକୁ ଚାଲ, ପଛକୁ ଆୟୁଷ, ପଛକୁ ଯା।
ଚପଲ।
ଖାଇବାକୁ ଟିକେ ଆସିଛୁ, ଖାଇକି ଯିବା ଆଉ ଡିନର୍ କରିକି ଯିବା।
ଏ ଜିନିଷ ମୁଁ ପୁରା
ଆଉ କ'ଣ ହଉଛି ଦେଖୁଥାନ୍ତୁ ପୁଅକୁ ଦେଖନ୍ତୁ। ଆରେ ହେ ପୁଅ, କୋଉଠିକି ଆଇଛୁ?
ବଇଛନ୍ତି ୱେଟ୍ କରିକି ସମସ୍ତେ। ହଁ, ଦେଖନ୍ତୁ ବିଲ୍ ଏଇଟା।
All devotees are requested to park their bikes. सभी श्रद्धालुओं से अनुरोध है कि वो अपनी बाइक, स्कूटी और कार को Puri Municipal Market Complex two wheeler और फोर व्हीलर पार्किंग में प्रवेश करें। ସମସ୍ତ ଭକ୍ତ ନିଜର ବାଇକ୍, ସ୍କୁଟି ଏବଂ କାରକୁ ପୁରୀ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଟୁ ହ୍ୱିଲର ସମସ୍ତ ଭକ୍ତ ନିଜର ବାଇକ୍, ସ୍କୁଟି ଏବଂ କାରକୁ ପୁରୀ municipality market complex park their bikes, scooters and cars at Puri Municipal Market Complex
ଆସିକି ପହଞ୍ଚିଲୁ ଏବେ ତ ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କଲା ପରେ ଯିବା ଆଉ ଘରକୁ, ରାତି ହେଇଯିବ। ତ ଦୀପ ତ ଉଠିଗଲାଣି, ତ ଚାଲନ୍ତୁ ଯିବା, ଫଟାଫଟ ଦର୍ଶନ କରିନେବା। ଗହଳି ବି ବହୁତ ଆଜି। ଚାଲ।
ଦଶହରା ମେଢ଼ ସବୁ ପୂଜା କରୁଛି।
ପୁଅ, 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 ଏଇଠି ହାଲିଆ।
ମୁଁ ଓଲଟା ହାଲିଆ। ଆଉ ସାଇ ଧରି ଧରି ମୋ ଅଣ୍ଟା ଦରଜ ହେଇଗଲାଣି।
ଦରଜ ହେଇଗଲାଣି। ଦର୍ଶନ ଫାଇନାଲ ସରିଲା। ଦର୍ଶନ ପୁରା ମାନେ ଏତେ ବଢ଼ିଆ ହେଇଛି ଆଜି। ଦର୍ଶନ ବଢ଼ିଆ ହେଇଛି ଆଜି। ଦର୍ଶନ ସବୁବେଳେ ଦର୍ଶନ ବଢ଼ିଆ।
ସବୁ ସବୁ।
ମାନେ ଆଜି ମାନେ ଗହଳି। ଚନ୍ଦୁ, ଚାଲନ୍ତୁ ଯିବା। ଆଜି ତ ବଢ଼ିଆ ଦର୍ଶନ ହେଲା। ଏବେ ଟାଇମ୍ ହେଇଯିବଣି ଟିକେ ପରେ ହେଲାଣି। ନାଇଁ, ମୁଁ ଖାଇବିନି ମ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା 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 କରେ, ଟାଟା କରେ। Love you. Uma Uma. ତ ରହୁଛି।
रोम रोम भाइयों, सिस्टम पार देंगे।
ବୁଲିକି ଆଣିବାକୁ ପଡ଼ିବ ତାଙ୍କୁ ପୁଣି।